Friends, welcome to my channel Study Dot and Fun. ଆଜି ମୁଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ଭିଡ଼ିଓଟି ହେଉଛି ଆମର ଓଡ଼ିଆ ରଚନା ରଥଯାତ୍ରା। ଦେନ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଦେନ୍ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଫାଷ୍ଟ ଆସିଲା ଆମର ରଥଯାତ୍ରାର ଉପକ୍ରମ। ପ୍ରଭୁ ଜଗନ୍ନାଥଙ୍କର ପୀଠସ୍ଥଳୀ ପୁରୀ ଧାମରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ସମଗ୍ର ହିନ୍ଦୁ ଜଗତରେ ସର୍ବପ୍ରଧାନ ପର୍ବ। ଏହି ରଥଯାତ୍ରାର ଅନୁକରଣରେ ଉତ୍କଳର କେତେକ ପ୍ରଧାନ ପ୍ରଧାନ ଦେବପୀଠରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ସମସ୍ତ ରଥଯାତ୍ରାର ଆଦର୍ଶ ହେଉଛି ଶ୍ରୀକ୍ଷେତ୍ରର ରଥଯାତ୍ରା। ପୃଥିବୀର ଅନ୍ୟାନ୍ୟ ଅଞ୍ଚଳ ପରି ଭାରତବର୍ଷରେ ମେଳା, ମେଲଣ, ଯାନିଯାତ୍ରା ବହୁଳ ପରିମାଣରେ ଦେଖାଯାଏ। ସମାଜର ଧର୍ମାଧ୍ୟକ୍ଷଣ, ଧର୍ମମତ ଓ ଧର୍ମନୀତି ଗୁଣଗୁଡ଼ିକୁ ଅଧିକ ଲୋକପ୍ରିୟ କରିବା ପାଇଁ ଏହିସବୁ ଯାତ୍ରା ଓ ମେଳଣର ପ୍ରଚଳନ କରିଥିଲେ। ଏହାଦ୍ୱାରା ନିରୂପିତ ଦିବସର ନିରୂପିତ ସ୍ଥାନରେ ବହୁ ଜନସମାଗମ ଘଟେ। ଧର୍ମ ଭାବରେ ଜନସାଧାରଣ ଉଦ୍ବୁଦ୍ଧ ହୁଅନ୍ତି। ଫଳରେ ଧର୍ମର ପ୍ରଭାବ ସମାଜ ମଧ୍ୟରେ ପ୍ରବଳ ବେଗରେ ପ୍ରଧାବିତ ହୁଏ। ରଥଯାତ୍ରା ଏହିଭଳି ଏକ ଯାତ୍ରା ଏବଂ ପର୍ବ ଅଟେ। ଯାତ୍ରାର ପଦ୍ଧତି: ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଉକ୍ତ ଦିବସରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବଡ଼ ଦେଉଳରୁ ବାହାରି ଯଥାବିଧିରେ ପହଣ୍ଡି ବିଜେରେ ତିନୋଟି ସ୍ୱତନ୍ତ୍ର ରଥରେ ସମାସୀନ ହୁଅନ୍ତି। ଏହି କାର୍ଯ୍ୟ ବଡ଼ ଦେଉଳର ସେବକ ଦଇତାପତିମାନଙ୍କ ଦ୍ୱାରା ସାଧିତ ହୁଏ। ସେମାନେ ଏହି ତିନି ମୂର୍ତ୍ତିଙ୍କୁ ରଥ ଉପରକୁ ଉତ୍ତୋଳିତ କରିନିଅନ୍ତି। ମୂର୍ତ୍ତିଗୁଡ଼ିକର ବିଶାଳତା ଓ ଗରିଷ୍ଠତା ଦୃଷ୍ଟିରୁ ସେମାନେ ମୂର୍ତ୍ତିଗୁଡ଼ିକୁ ମନ୍ଦିର ମଧ୍ୟରୁ ରଥ ଉପରକୁ ଏକାବେଳକେ ନେବା ପାଇଁ ଅକ୍ଷମ ହୁଅନ୍ତି। ତେଣୁ ପବିତ୍ରକୃତ ରଥ ପରି ପବିତ୍ରୀକୃତ ବସ୍ତ୍ର ବିଛାଇ ତହିଁ ଉପରେ ମୂର୍ତ୍ତିଗୁଡ଼ିକୁ ଥୋଇ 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 ନେବାକୁ ପଡ଼େ। ଏହାକୁ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ବୋଲି କୁହାଯାଏ। ମୂର୍ତ୍ତିଗୁଡ଼ିକୁ ରଥ ମଧ୍ୟରେ ଥିବା ଆସ୍ଥାନ ଉପରେ ସ୍ଥାପନ କରି ପବିତ୍ର ରଜ୍ଜୁ ଦ୍ୱାରା ସେମାନଙ୍କୁ ଉତ୍ତମ ରୂପେ ବନ୍ଧନ କରାଯାଏ। ତଦ୍ୱାରା ମୂର୍ତ୍ତିଗୁଡ଼ିକ ରଥର ଗମନ କାଳରେ ଖସି ପଡ଼ିବାର ଭୟ ରହେ ନାହିଁ। ଗୋଟିଏ ରଥରେ ପ୍ରଭୁ ଜଗନ୍ନାଥ, ଅପରଟିରେ ପ୍ରଭୁ ବଳଭଦ୍ର ଏବଂ ଅନ୍ୟ ଗୋଟିକରେ ସୁଭଦ୍ରା ଦେବୀ ବିଜେ ହୁଅନ୍ତି। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ବା ଦେବୀ ରଥ। ହରିଦ୍ରାବର୍ଣ୍ଣ ବସ୍ତ୍ର ପରହିତ ବର୍ତ୍ତୁଳାକାର ଚକ୍ଷୁ ବିଶିଷ୍ଟ ମହାବାହୁଙ୍କର ପ୍ରଭାବଶାଳୀ ପ୍ରତିମା ଦର୍ଶନରେ ଉପସ୍ଥିତ ଲକ୍ଷ ଲକ୍ଷ ଜନତା ଜୟ ଜୟକାର କରି ଉଠନ୍ତି। ଝାଞ୍ଜ, ମୃଦଙ୍ଗ, କରତାଳି ଶବ୍ଦରେ ଆକାଶ ପ୍ରକମ୍ପିତ ହୁଏ। ହରିବୋଲ ହୁଳାହୁଳି ଧ୍ୱନିରେ ଶ୍ରୀଧାମ ଉଛୁଳି ପଡ଼େ। ପଶ୍ଚିମାଗତ ଯାତ୍ରୀଗଣ ଆନନ୍ଦ ସ୍ରୋତ ପୂର୍ଣ୍ଣଲୋଚନରେ ମୁକ୍ତ କଣ୍ଠରେ ଗାନ କରନ୍ତି ଭକ୍ତିଭାବପୂର୍ଣ୍ଣ ହିନ୍ଦୀ ଜଣାଣ। ବୃହଦାକାର ରଥତ୍ରୟରେ ଦୀର୍ଘଲମ୍ବିତ ଶକ୍ତ ରଜ୍ଜୁମାନ ଦୃଢ଼ ଭାବରେ ସଂଲଗ୍ନ କରାଯାଇଥାଏ। ଉପସ୍ଥିତ ଜନତା ମହାଭକ୍ତି ସହକାରେ ସେହି ରଜ୍ଜୁଗୁଡ଼ିକୁ ହସ୍ତରେ ଧାରଣ କରି ବଳପୂର୍ବକ ଆକର୍ଷଣ କରନ୍ତି। ତଦ୍ୱାରା ରଥ ସବୁ ଗଡ଼ି ଗଡ଼ି ଗତି କରନ୍ତି। ବଡ଼ ଦେଉଳଠାରୁ ପ୍ରାୟ 1.5 ମାଇଲ ଦୂରରେ ଗୁଣ୍ଡିଚା ମଣ୍ଡପ ଅବସ୍ଥିତ। ଏହି ମଣ୍ଡପଟି କିମ୍ବଦନ୍ତୀ କଥିତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା ଦେବୀଙ୍କ ନାମାନୁସାରେ ପରିଚିତ। ପୌରାଣିକ ମତରେ ରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପ୍ରତିମା ଗୁଡ଼ିକର ପ୍ରତିଷ୍ଠାତା। ସେହି ମଣ୍ଡପ ନିକଟକୁ ରଥଗୁଡ଼ିକୁ ଗତି କରିବାର ବିଧି ରହିଛି। ଭକ୍ତମାନଙ୍କ ଦ୍ୱାରା ଆକର୍ଷଣ କରାଯାଇ ରଥଗୁଡ଼ିକୁ ଗୁଣ୍ଡିଚା ମଣ୍ଡପ ଉଦ୍ଦେଶ୍ୟରେ ଗତି କରେ। ପଥ ମଧ୍ୟରେ ଶରଧାବାଲି ଅତିକ୍ରମ କରିବାକୁ ପଡ଼େ। ଗୁଣ୍ଡିଚା ମନ୍ଦିର ନିକଟରେ ଇନ୍ଦ୍ରଦ୍ୟୁମ୍ନ ସରୋବର ରହିଛି। ଏହା ଏକ ଗଭୀର ପୁଷ୍କରିଣୀ। ଏଥିରେ ବହୁ ପ୍ରାଚୀନ କୂର୍ମ ବା କଚ୍ଛପମାନେ ଅଛନ୍ତି। କିମ୍ବଦନ୍ତୀ କହେ, ବଡ଼ ଦେଉଳକୁ ଶ୍ରମିକମାନେ ବହୁ ଓଜନ ବିଶିଷ୍ଟ ପାଷାଣ ଖଣ୍ଡମାନ ଉତ୍ତୋଳନ କରି କ୍ରମଶଃ କୂର୍ମରେ ପରିଣତ ହୋଇଯାଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଥିବା ସେହି କୂର୍ମମାନଙ୍କୁ ଉପସ୍ଥିତ ଭକ୍ତଗଣ ଖଇ ବା ଲିଆ ଏବଂ ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ଅର୍ପଣ କରନ୍ତି। ଗୁଣ୍ଡିଚା ମଣ୍ଡପରେ ଉପସ୍ଥିତ ହୋଇ ରଥଗୁଡ଼ିକ ସେହିଠାରେ ରହନ୍ତି। ଦେବମୂର୍ତ୍ତିଗୁଡ଼ିକ ଯଥାବିଧି ଗୁଣ୍ଡିଚା ମନ୍ଦିର ମଧ୍ୟକୁ ନୀତ ହୁଅନ୍ତି। ମୂର୍ତ୍ତିଗୁଡ଼ିକ 9 ଦିନ କାଳ ସେହିଠାରେ ଅବସ୍ଥାନ କରନ୍ତି ଏବଂ ପ୍ରତ୍ୟହ ସେହିଠାରେ ବିଧି ଅନୁସାରେ ସେବା ପୂଜା କରାଯାଏ। ବାହୁଡ଼ା ଯାତ୍ରା ଏହି ପର୍ବର ଏକ ପ୍ରଧାନ ଅଂଶ। ବାହୁଡ଼ା ଅର୍ଥ ପ୍ରତ୍ୟାବର୍ତ୍ତନ, ଅର୍ଥାତ୍ ସେହି ଦିନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଥ ପରି ଉପବିଷ୍ଟ ହୋଇ ବଡ଼ ଦେଉଳରୁ ପ୍ରତ୍ୟାବର୍ତ୍ତନ କରନ୍ତି। ଦଶମୀ ତିଥିରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ସେଦିନ ଭକ୍ତ ଯାତ୍ରୀଗଣ ଉପସ୍ଥିତ ହୋଇ ରଥଗୁଡ଼ିକୁ ରଜ୍ଜୁ ସାହାଯ୍ୟରେ ଆକର୍ଷଣ କରି ବଡ଼ ଦେଉଳ ଅଭିମୁଖେ ଯାତ୍ରା କରନ୍ତି। ପୁଣି ଝାଞ୍ଜ, ମୃଦଙ୍ଗ, କରତାଳି ଧ୍ୱନିରେ ଶ୍ରୀକ୍ଷେତ୍ର ଶବ୍ଦାୟିତ ହୋଇଉଠେ। ହରିବୋଲ ଓ ହୁଳାହୁଳି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୁଏ। ସ୍ତୁତି ଜଣାଣ ସଂକୀର୍ତ୍ତନରେ ଶ୍ରୀକ୍ଷେତ୍ର ଧାମ ଉଛୁଳି ପଡ଼େ। କୌଣସି କୌଣସି ଭକ୍ତ ପରମ ଭକ୍ତି ଭାବରେ ପ୍ରବଣ ହୋଇ ରଥ ସମ୍ମୁଖ ଧୂଳିରେ ଗଡ଼ିଯାଆନ୍ତି, ପୁଣି ଉଠନ୍ତି, ପୁଣି ଗଡ଼ନ୍ତି। କେତେକ ଭକ୍ତ ନିମିଷ ନୟନରେ ସେହି ମହାମୂର୍ତ୍ତି ଆଡ଼କୁ ଚାହିଁ ରହିଥାନ୍ତି। ଭକ୍ତି ଭାବରେ ସେମାନଙ୍କ ଚକ୍ଷୁ ଅବିଚଳ ଅଶ୍ରୁଧାରା ବହିଯାଉଥାଏ। ରଥ ଉପରେ ଥିବା ସେବା ଲୋକମାନେ ନୀତିଗଣ ପୂଜାବିଧିରେ ବ୍ୟସ୍ତ ଥାଆନ୍ତି। ନିମ୍ନ ପଥ ପାର୍ଶ୍ୱରେ ଉପସ୍ଥିତ ବହୁ ଭକ୍ତ ସେମାନଙ୍କୁ ଲକ୍ଷ୍ୟ କରି ନଡ଼ିଆ, କଦଳୀ ଓ ଦକ୍ଷିଣା ଆଦି ନିକ୍ଷେପ କରୁଥାନ୍ତି। ରଥ ଉପରେ ଥିବା ସେବକମାନଙ୍କ ଅଭ୍ୟସ୍ତ ହସ୍ତ ସେଗୁଡ଼ିକ ଅବଲମ୍ବୀକ୍ରମେ ଧରିନିଏ। ଶଙ୍ଖ ଓ ଘଣ୍ଟା ଧ୍ୱନି ହେତୁ ରଥଗୁଡ଼ିକରେ ମଧୁର ଧ୍ୱନିର ଝଙ୍କାର ଜାଗିଉଠେ। ଭକ୍ତି ତନ୍ମୟ ଜନସମୁଦ୍ର ମଧ୍ୟରେ ତିନୋଟି ବୃହଦାକାର ପୋତ ସଦୃଶ ରଥତ୍ରୟ ଗମନ କରୁଥାନ୍ତି। ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱରେ ଲୋକାରଣ୍ୟ। ସେହି ଲୋକଙ୍କ ମଧ୍ୟରେ ରଥ ତିନୋଟି ତିନିଗୋଟି ବୃହତକାୟ ସିଂହ ସଦୃଶ ସିଂହଠାଣିରେ ଗତି କରୁଥାଏ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ମଠବାଡ଼ି ଓ ସାଧାରଣ ବ୍ୟକ୍ତିଙ୍କର ଅଟ୍ଟାଳିକାଗୁଡ଼ିକ ଅସଂଖ୍ୟ ନେତ୍ର ଚକାଡୋଳାଙ୍କର କରୁଣା କଟାକ୍ଷ ଆକାଙ୍କ୍ଷାରେ ମୈତ୍ରୀଭାବ ମହାବାହୁଙ୍କଠାରେ ନିବଦ୍ଧ ଥାଏ। କ୍ରମେ ବଡ଼ଦେଉଳର ସିଂହଦ୍ୱାର ପାଖରେ ରଥଗୁଡ଼ିକର ଉପସ୍ଥିତି। ପରବର୍ତ୍ତୀ ଦିବସରେ ରଥ ଉପରେ ତିନି ଦିଅଁଙ୍କର ସୁନାବେଶ ହୁଏ। ସେତେବେଳେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମୂର୍ତ୍ତିଗୁଡ଼ିକ ସୁବର୍ଣ୍ଣମଣ୍ଡିତ ହୋଇ ବଡ଼ ଚମତ୍କାର ଭାବରେ ଶୋଭା ପାଆନ୍ତି। ଜଗନ୍ନାଥଙ୍କର ସୁନାବେଶ ଦେଖିବା ପାଇଁ ଭାରତର ନାନା ସ୍ଥାନରୁ ଅସଂଖ୍ୟ ଯାତ୍ରୀ ଆସିଥାନ୍ତି ଏବଂ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୁଅନ୍ତି। ଏହିପରି ଭାବରେ ମହାସମାରୋହରେ ରଥଯାତ୍ରାର ଦୁଇ ବିଶିଷ୍ଟ ଅଂଶ, ଯେଉଁଟାକି ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା ସମାହିତ ହୁଏ। ଏହାପରେ ଦିଅଁମାନଙ୍କୁ ପହଣ୍ଡି ବିଜେ କରାଇ ବଡ଼ ଦେଉଳକୁ ନିଆଯାଏ। ରଥଯାତ୍ରାର ମହତ୍ତ୍ୱ। ରଥଯାତ୍ରା ଏକ ମହାନ ଆଦର୍ଶର ପ୍ରତୀକ। ପ୍ରାଚୀନ ରାଜା ମହାରାଜାମାନେ ଏହି ଯାତ୍ରାରୁ ଏକ ମହତ୍ ଶିକ୍ଷା ଲାଭ କରୁଥିଲେ। ରାଜ ପରିଷଦ ଏବଂ ରାଜକାର୍ଯ୍ୟ ମଧ୍ୟରେ ଆବଦ୍ଧ ହୋଇ ରାଜା ମହାରାଜାମାନେ ଜନସାଧାରଣଙ୍କୁ ଦର୍ଶନ ଦେବା ନିମିତ୍ତ ପରାଙ୍ଗମୁଖ ହୋଇଥାନ୍ତି। ରାଜ କର୍ମଚାରୀମାନଙ୍କ ମଧ୍ୟରେ ସେମାନେ ପ୍ରଜାମାନଙ୍କର ଶାସନ କରନ୍ତି, କିନ୍ତୁ ରଥଯାତ୍ରା ସେମାନଙ୍କୁ ଏହି ଶିକ୍ଷା ଦିଏ ଯେ ସେମାନଙ୍କର ବର୍ଷରେ ଅନ୍ତତଃ ଥରେ ହେଲେ ପ୍ରଜାମାନଙ୍କୁ ଦର୍ଶନ ଦେବା ଉଚିତ ଏବଂ ପ୍ରଜାମାନଙ୍କୁ ସ୍ୱଚକ୍ଷୁରେ ଦେଖିବା ଉଚିତ। ତାହାଦ୍ୱାରା ରାଜା ନିଜ ପ୍ରଜାଙ୍କ ସମ୍ପର୍କରେ ଏକ ମୋଟାମୋଟି ଧାରଣା ଲାଭ କରନ୍ତି।
ପ୍ରଜାମାନେ ନିଜର ସର୍ବୋଚ୍ଚ ଶାସକଙ୍କୁ ସ୍ୱଚକ୍ଷୁରେ ଦେଖି ଆଶ୍ୱସ୍ତି ଅନୁଭବ କରନ୍ତି। ରାଜା ଓ ପ୍ରଜାଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୁଏ। ତେଣୁ କର୍ମଚାରୀମାନେ ସ୍ୱାର୍ଥ ପ୍ରଣୋଦିତ ହୋଇ ପ୍ରଜାମାନଙ୍କର ଅନିଷ୍ଟ କରିବା ପାଇଁ ଶଙ୍କିତ ହୁଅନ୍ତି। ରଥଯାତ୍ରା କାଳୀନ ଅନ୍ୟାନ୍ୟ ଘଟଣା। ରଥଯାତ୍ରା କାଳରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ, ଶାନ୍ତିରକ୍ଷା ବିଭାଗ ବଡ଼ ତତ୍ପର ହୋଇ ଉଠନ୍ତି। ସଂକ୍ରାମକ ରୋଗର ଆଶଙ୍କା ଦୂର କରିବା ପାଇଁ ପୁରୀ ରେଳ ଷ୍ଟେସନରେ ଡାକ୍ତରମାନେ ବୁଲି ସେହି ଯାତ୍ରୀ ଭିଡ଼ ମଧ୍ୟରେ ଯାତ୍ରୀମାନଙ୍କୁ ହଇଜା ପ୍ରତିଷେଧକ ଇଞ୍ଜେକ୍ସନ୍ ଦେବାରେ ଲାଗିପଡ଼ନ୍ତି। ଚୋରି, ଡକାୟତି, ନାରୀହରଣ ଆଦି ସମାଜ ବିରୋଧୀ କାର୍ଯ୍ୟକଳାପ ବନ୍ଦ କରିବା ଲାଗି ଏବଂ ଜନଗହଳି ମଧ୍ୟରେ ନିରୁଦ୍ଦିଷ୍ଟ ଶିଶୁମାନଙ୍କୁ ଖୋଜି ବାହାର କରିବା ପାଇଁ ସରକାରଙ୍କର ପୋଲିସ ବିଭାଗ ମନ ପ୍ରାଣ ଦେଇ ଲାଗିପଡ଼ନ୍ତି। ଗୁମାସ୍ତାମାନେ ବିଦେଶାଗତ ଯାତ୍ରୀମାନଙ୍କୁ ଆଣି ପଣ୍ଡାମାନଙ୍କ ଦାୟିତ୍ୱରେ ଅର୍ପଣ କରନ୍ତି ଏବଂ ପଣ୍ଡାମାନେ ସେମାନଙ୍କର ରହଣି, ବସା, ସଞ୍ଚା ଆଦିର ସୁବ୍ୟବସ୍ଥା କରିଦିଅନ୍ତି। ନାନା ଆଡ଼ୁ ଫଟୋଗ୍ରାଫରମାନେ ଆସି ବିଭିନ୍ନ ସ୍ଥାନରୁ ରଥ ଓ ରଥଯାତ୍ରାର ଆଲୋକ ଚିତ୍ରଣ ଗ୍ରହଣ କରନ୍ତି। ରଥଯାତ୍ରାର ବିବରଣୀ ଚତୁର୍ଦିଗକୁ ପ୍ରେରଣା କରିବା ସହିତ ଭାରତ ବେତାର ବିଭାଗ ବିଶେଷ ବ୍ୟବସ୍ଥା କରିଥାନ୍ତି। ରଥଯାତ୍ରା ଦେଖିବା ପାଇଁ ଓଡ଼ିଶାର ରାଜ୍ୟପାଳ ଦମ୍ପତିଙ୍କ ଲାଗି ସୁବ୍ୟବସ୍ଥା କରାଯାଇଥାଏ। ଏହି ଦିନ ଓଡ଼ିଶାର ସମ୍ବାଦପତ୍ରଗୁଡ଼ିକୁ ରଥଯାତ୍ରା ବିଷୟକ ବିବରଣୀ ଏବଂ ରଙ୍ଗୀନ ଫଟୋଚିତ୍ରରେ ଭରପୁର ହୋଇଥାଏ। ଉତ୍ସାହ ଉନ୍ମାଦନାରେ ଶ୍ରୀଧାମଗାମୀ ଜନତା ଆତ୍ମହରା ହୋଇପଡ଼ିଥାନ୍ତି। ଉପସଂହାର। ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡକୁ ଉତ୍ସଙ୍ଗରେ ଧାରଣ କରିଥିବା ପୁରୀ ନଗରୀର ରଥଯାତ୍ରା ହେଉଛି ଏକ ବଡ଼ ପର୍ବ। ଏହି ପର୍ବରେ ଆଦର୍ଶରେ ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। କଟକ, ବ୍ରହ୍ମପୁର ଓ ସମ୍ବଲପୁର ସହରରେ ମଧ୍ୟ ରଥଯାତ୍ରା ହୁଏ। ମୟୂରଭଞ୍ଜ ବାରିପଦାର ରଥଯାତ୍ରା ପୁରୀ ଧାମର ରଥଯାତ୍ରାକୁ ଛାଡ଼ି ଅନ୍ୟାନ୍ୟ ରଥଯାତ୍ରାଠାରୁ ଅଧିକ ଆଡ଼ମ୍ବରରେ ଓ ସମାରୋହ ସହିତ ଅନୁଷ୍ଠିତ ହୁଏ। ଏହି ସ୍ଥାନ ସବୁର ରଥଗୁଡ଼ିକ ଶ୍ରୀକ୍ଷେତ୍ରର ରଥ ଅପେକ୍ଷା ଅଧିକ ଉଚ୍ଚ ଭାବରେ ଗଠିତ ହେବା ନୀତି ବିରୁଦ୍ଧ ବୋଲି ସ୍ୱୀକୃତ ହୋଇଛି। ତେଣୁ ସେଗୁଡ଼ିକୁ ପୁରୀ ଧାମର ରଥ ଅପେକ୍ଷା କ୍ଷୁଦ୍ର ଆକାରରେ ନିର୍ମିତ ହୁଅନ୍ତି। ରଥଯାତ୍ରା ଓଡ଼ିଆ ଜାତିର ଏକ ମହାନ ପର୍ବ। ଏହି ଯାତ୍ରା ସମଗ୍ର ହିନ୍ଦୁ ଜଗତକୁ ପ୍ରଭାବିତ କରୁଥିବାରୁ ଓଡ଼ିଆ ଜାତି ଆଜି ଗର୍ବିତ। ତ ଆମର ଏସେଟି କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ପୁଣି ଥରେ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। Thanks for watching.